ଆରେ ସାଇନ୍ସ ପ୍ରେମୀ, ଆମେ ତ ଡେଲି ଶୁଣି ଆସିଛେ, ଆମେ ଦେଖି ବି ଆସିଛେ, ଗୋଟେ କାଚଟାକୁ ଟିକେ ହିଟ୍ କରିଦେବ, ବହୁତ ଥର ଆମେ ଘରେ ଗ୍ଲାସ୍ ଭାଙ୍ଗି ଦେଇଛେ। ଆରେ ଗୋଟେ ଷ୍ଟିଲ୍ ଗ୍ଲାସ୍ଟେ ଭାଙ୍ଗିଯିବ? ଭାଙ୍ଗେନି। ମାଡ଼ ଖାଇଛ ଘରେ? ମାଡ଼ ତ ନିହାତି ରୂପେ ଖାଇଥିବ ଷ୍ଟିଲ୍ ଗ୍ଲାସ୍ ଭାଙ୍ଗିକି। ଏମିତି କାହିଁକି ହୁଏ? ଗ୍ଲାସ୍ କାହିଁକି ଭାଙ୍ଗିଯାଏ? ଗୋଟେ ଷ୍ଟିଲ୍ ଗ୍ଲାସ୍ କାହିଁକି ଭାଙ୍ଗିଲାନି? ତାର ଆନ୍ସର ଲୁଚି ରହିଛି ତାର ଆଟମିକ୍ ଷ୍ଟ୍ରକ୍ଚରରେ। ଗୋଟେ ଷ୍ଟିଲ୍ କିମ୍ବା ଗୋଟେ ମେଟାଲର ସବଷ୍ଟାନ୍ସ, ତାର ଆଟମ୍ କ'ଣ ଥାନ୍ତି? ପୁରା କମ୍ପାକ୍ଟ ମୋଡରେ ଥାନ୍ତି, ପୁରା ସଜେଇ ହେଇକି ଥାନ୍ତି, ଲାଗି ଲାଗିକି କମ୍ପ୍ରେସ୍ ହେଇକି ଥାନ୍ତି। ଯେତେବେଳେ ଆମେ ଟିକେ ହିଟ୍, ଆମେ କିଛି ପ୍ରେସର ଦବା, ତ ସେ ଗୋଟେ ଆଉ ଗୋଟେ ଉପରେ ସ୍ଲାଇଡ୍ କରିଯାଆନ୍ତି। ତାକୁ ଆମେ ଡକ୍ଟାଇଲ୍ ବୋଲି କହୁଛେ ମେଟାଲ ମାନଙ୍କୁ। ସେ ସ୍ଲାଇଡ୍ କରିଯାଉଛନ୍ତି। ସପୋଜ ଏମିତି ଗୋଟେ ଆଉ ଗୋଟେ ତାକୁ ମୁଁ ସ୍ଲିପ୍ କରିଯାଉଛନ୍ତି। କିନ୍ତୁ ଗ୍ଲାସ୍ କଣ୍ଡିସନରେ ସେ ସମାନ ନୁହଁ। ଗ୍ଲାସ୍ କଣ୍ଡିସନରେ ସେମାନେ ଆରେଞ୍ଜ ହେଇକି ନଥାନ୍ତି ତାଙ୍କର ଆଟମ୍ସ ମାନେ। ଯେତେବେଳେ ଟିକେ ବି ପ୍ରେସର ଦିଆଯାଏ, ସେ ବ୍ରେକ୍ କରିଯାଏ, କାହିଁକିନା ଏଟାକୁ ବ୍ରିଟେଲ ବୋଲି କୁହାଯାଏ। ଦେଖିଲ ଫିଜିକ୍ସ କେତେ ମଜାଦାର ହେଇପାରେ। ଆକୁ ନେଇକି ଆଉ କ'ଣ ମଜାଦାର ଜିନିଷ ଜାଣିଛ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ବେଦାଙ୍ଗ ଜେଇ ନିଟ୍କୁ ଏବେ ହିଁ ସବସ୍କ୍ରାଇବ କରିଦେବ। Thank you.